ନବ ଦାସ ହତ୍ୟା ଘଟଣାରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ବ୍ୟକ୍ତିଗତ ଆକ୍ରୋଶରୁ ଗୋପାଳ ହତ୍ୟା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ଉଠିଲା ବଡ଼ ପ୍ରଶ୍ନ, କ'ଣ ଥିଲା ବ୍ୟକ୍ତିଗତ ଶତ୍ରୁତା, କାହିଁକି ଉଲ୍ଲେଖ କରିନାହିଁ ତଦନ୍ତକାରୀ ସଂସ୍ଥା? ରାଜନୀତିରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍। ବିଜେପି କହିଲା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ ହତ୍ୟାର କାରଣ, ଘଟଣାକୁ ଚପାଇ ଦେବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। କଂଗ୍ରେସ ବି ଆଣିଲା ସମାନ ଅଭିଯୋଗ। ଜବାବ ରଖି ବିଜେଡି କହିଲା ସରକାର ତାଙ୍କ କାମ କରୁଛନ୍ତି, ଦଣ୍ଡ ପାଇବେ ଦୋଷୀ। ଜମି ଜମା କିଣାବିକା ପାଇଁ ବଦଳିଲା ନିୟମ। ଏଣିକି ଅନଲାଇନରେ କରିବାକୁ ହେବ ସ୍ଲଟ୍ ବୁକିଂ। ମିଳିଥିବା ସମୟ ଅନୁସାରେ କରାଯିବ ପଞ୍ଜୀକରଣ। ଭିଡ଼ ସମସ୍ୟା ଦୂର କରିବା ପାଇଁ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ପକ୍ଷରୁ ଘୋଷଣା। ଚଳିତ ବର୍ଷରୁ ଭୁବନେଶ୍ୱରରେ ଆରମ୍ଭ ହେବ ମେଟ୍ରୋ ଟ୍ରେନ୍ ସେବା। ଦିଲ୍ଲୀ ମେଟ୍ରୋ ରେଳ ନିଗମ ପରାମର୍ଶରେ ପ୍ରସ୍ତୁତ ହେଉଛି ଡିପିଆର୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସୂଚନା ଦେଲେ ଗୃହ ନଗର ଉନ୍ନୟନ ସଚିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ଚାଲିବ ମେଟ୍ରୋ। ସଂସଦ ଭବନ ଉଦ୍ଘାଟନକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ଜନସ୍ୱାର୍ଥ ମାମଲା ଖାରଜ। ଏଭଳି ମାମଲାର ବିଚାର କରିବା ସୁପ୍ରିମକୋର୍ଟର କାମ ନୁହେଁ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଷ୍ଟ୍ରପତି ସଂସଦ ଉଦ୍ଘାଟନ କରିବା ପାଇଁ ଦାଖଲ ହୋଇଥିଲା ପିଆଇଏଲ୍। ସାଧାରଣ ନିର୍ବାଚନ ପୂର୍ବରୁ ସରଗରମ ପୁରୀ ରାଜନୀତି। ବିଧାନସଭା ପାଇଁ କାହାକୁ ଟିକେଟ ଦେବ ବିଜେଡି? ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନାଁକୁ ନେଇ ଚର୍ଚ୍ଚା। ମଇଦାନକୁ ଓହ୍ଲାଇ ପାରନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ। ଏବଂ ମହିଳାଙ୍କ କାନ୍ଧରେ ପାଲିଙ୍କିରେ ବିଦା ହେଲେ ଦେବୀ ପାର୍ବତୀ। ମହାଦେବଙ୍କୁ କାନ୍ଧେଇ ନେଲେ ଶ୍ରଦ୍ଧାଳୁ। ବିରାଟ ଶୋଭାଯାତ୍ରାରେ ଯୁଗଳ ଦର୍ଶନ ଦେଉଛନ୍ତି ଦେବ ଦମ୍ପତି।